ନମସ୍କାର, ଦମଦାର 4 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ସକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସହିତ ଆପଣମାନଙ୍କ ପାଖକୁ ନେଇକି ଆସିଛୁ। ଚାରିଟି ବଡ଼ ଖବର ଦେଶରୁ ରାଜ୍ୟ ପର୍ଯ୍ୟନ୍ତ। ତେବେ ପ୍ରଥମ ଖବର ଯାହା ଆମ ପାଖରେ ରହିଛି ତାକୁ ଆମେ ସମୀକ୍ଷା କରିବୁ। ଆପଣମାନଙ୍କୁ ପ୍ରଥମେ ଜଣାଇଦେବା ପାଇଁ ଚାହିଁବି ଯେ ବିହାରରେ ଯେଉଁ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି ତାର ତାରିଖ ନିର୍ବାଚନ ଆୟୋଗ ବର୍ତ୍ତମାନ ସମୟରେ ଘୋଷଣା କରିସାରିଛନ୍ତି। ଅକ୍ଟୋବର 28 ତାରିଖରେ ବିହାରରେ ବିଧାନସଭା ନିର୍ବାଚନ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଏହା ପ୍ରଥମ ପର୍ଯ଼୍ୟାୟ ନିର୍ବାଚନ ହେବ। ଏହା ସହିତ ୩ ନଭେମ୍ବରରେ ଦ୍ୱିତୀୟ ପର୍ଯ଼୍ୟାୟ ନିର୍ବାଚନ ଏବଂ ତୃତୀୟ ପର୍ଯ୍ୟାୟରେ ୭ ନଭେମ୍ବରରେ ନିର୍ବାଚନ ଅନୁଷ୍ଠିତ ହେବ। ମୋଟ ୩ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ନଭେମ୍ବର ୧୦ରେ ନିର୍ବାଚନର ଫଳ ଘୋଷଣା ହେବ। ସକାଳ ୭ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା ୬ଟାରେ ଶେଷ ହେବ। ସେହିପରି ଅନଲାଇନରେ ପ୍ରାର୍ଥୀପତ୍ର ଦାଖଲ ହେବା ସହିତ ଭର୍ଚ୍ଚୁଆଲ ମାଧ୍ୟମରେ ପ୍ରଚାର ହେବ। କୋରୋନା ସଂକ୍ରମିତ ମଧ୍ୟ ଭୋଟ ଦେଇପାରିବେ। ୧୬ଟି ଜିଲ୍ଲାର ୭୧ ଆସନରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଅନୁଷ୍ଠିତ ହେବ। ୧୭ଟି ଜିଲ୍ଲାରୁ ୯୪ ଆସନରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ୧୫ଟି ଜିଲ୍ଲାରେ ୭୮ଟି ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ସେହିଭଳି ନଭେମ୍ବର ମାସରେ ବିହାର ବିଧାନସଭାର କାର୍ଯ୍ୟକାଳ ଯେହେତୁ ଶେଷ ହେଉଛି, ତେଣୁ ବିହାର ବିଧାନସଭାର ୨୪୩ଟି ଆସନ ପାଇଁ ନିର୍ବାଚନ ଏଥର ଅନୁଷ୍ଠିତ ହେବା ପାଇଁ ଯାଉଛି। ସେପଟେ ବିହାରରେ ଚଳିତ ଥର ୭.୨୯ କୋଟି ମତଦାତା ରହିଛନ୍ତି ବୋଲି ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ସେହିପରି ଭୋଟ ଦାନ ସମୟକୁ ମଧ୍ୟ ଏଥର ଘଣ୍ଟାଏ ଲେଖାଏଁ ବୃଦ୍ଧି କରାଯାଇଛି। ତେବେ ନିର୍ବାଚନ ଆୟୋଗ ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲା ପରେ କେମିତି ଏ ପ୍ରକ୍ରିୟାଟି ରହିବ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ନ୍ୟୁଜ୍ ରୁମ୍ ହେଡ୍ ବିଜୟ ଦାସ ଅଛନ୍ତି। ବିଜୟ, ଯଦି ଆମେ ଦେଖିବା ନିର୍ବାଚନ ତାରିଖ ବିହାର ବିଧାନସଭା ପାଇଁ ବର୍ତ୍ତମାନ ସମୟରେ ଘୋଷଣା କରାଗଲା, ତାରିଖ ରହୁଛି ଅକ୍ଟୋବର 28। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଚଳିତ ଥର ମହାମାରୀ ସମୟରେ ଏହା ଦେଶର ପ୍ରଥମ ନିର୍ବାଚନ ଆଉ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, କେମିତି ହେବ, କୋଉ ଢଙ୍ଗରେ କରାଯିବ?
ଦେଖନ୍ତୁ, କରୋନା ମହାମାରୀର ପ୍ରକୋପକୁ ଆଖି ଆଗରେ ରଖି ବିହାର ନିର୍ବାଚନକୁ ଯଥାସମ୍ଭବ ସଂକ୍ଷିପ୍ତ କରାଯିବା ପାଇଁ ଚେଷ୍ଟା କରାଯାଇଛି। ତେବେ ଅକ୍ଟୋବର 28, ନଭେମ୍ବର 3 ଆଉ 7ରେ ତିନୋଟି ପର୍ଯ୍ୟାୟରେ ବିହାରରେ ନିର୍ବାଚନ ହେବ ଏବଂ ଏହାର ରେଜଲ୍ଟ 10 ତାରିଖରେ ବାହାରିବ, ନଭେମ୍ବର 10 ତାରିଖରେ ବାହାରିବ। ତେଣୁ କରୋନା ମହାମାରୀର ପ୍ରକୋପ ହିସାବକୁ ଆଖି ଆଗରେ ରଖି ସେହି ହିସାବରେ ନିୟମ କାନୁନକୁ ମାନି ନିର୍ବାଚନ ଅଧିକାରୀମାନେ ସେମାନଙ୍କର କାର୍ଯ୍ୟକଳାପ ନିର୍ଦ୍ଧାରିତ କରିବେ। ଏଥିପାଇଁ ଏକ ଚୁନାବୀ ଦଳ ତାଙ୍କର ଗସ୍ତ ପ୍ରକ୍ରିୟା ମଧ୍ୟ ବିହାରରେ ଜାରି ରଖିଛନ୍ତି। ସେମାନେ ବିଭିନ୍ନ ଅଞ୍ଚଳରେ ବୁଲି ବିହାରରେ, କାରଣ କୋଭିଡ଼-19 ସହିତ ସେଠାରେ ବନ୍ୟାର ମଧ୍ୟ ସମସ୍ୟା ଥିଲା, ତେଣୁ ସେ ସମସ୍ତ ଜିନିଷକୁ ଆଖି ଆଗରେ ରଖି ବିହାର ନିର୍ବାଚନ ପରିଚାଳନା କରିବା ପାଇଁ ଚୁନାବ ଆୟୋଗ ନିଷ୍ପତ୍ତି ନେଇଛନ୍ତି।
ବିଜୟ, ଯେଉଁଭଳି ଭାବରେ କହିଲେ ଯେ ଏଥର ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ଯଦି ଚ୍ୟାଲେଞ୍ଜକୁ ନେଇକି ଏଥର ନିର୍ବାଚନ ଅନୁଷ୍ଠିତ ହେଉଛି, ରାଜ୍ୟ ନିର୍ବାଚନ ଆୟୋଗ ପାଇଁ ମଧ୍ୟ ଗୋଟେ ବଡ଼ ଧରଣର ଏଇଟା ଚ୍ୟାଲେଞ୍ଜ ରହିବ। ବଡ଼ କଥା ହେଉଛି ଯେ ବିହାରରେ ମଧ୍ୟ ଆମେ ଦେଖିଛୁ କୋଭିଡ-19 ସମୟରେ ଅନେକ ପ୍ରବାସୀ ଆସିକି ପହଞ୍ଚିଲେ, ଆଉ ଯାହା ଆଜି ନିର୍ବାଚନ ଆୟୋଗ ରିପୋର୍ଟ ଦେଇଛନ୍ତି ଯେ 7.29 କୋଟି ମତଦାତା ଏଥର ଭୋଟ ଦେବେ, ଆଉ କୋଭିଡର ଯେଉଁମାନେ ଶିକାର ହୋଇଛନ୍ତି ସେମାନେ ମଧ୍ୟ ଭୋଟ ଦେଇପାରିବେ। ତ ୟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ବିଜେପି ଦୁଇଟି ଇସ୍ୟୁ ଉପରେ ଚୁନାବୀ ବୈତରଣୀ ବା ନିର୍ବାଚନ ବୈତରଣୀ ପାରି ହେବାକୁ ଚେଷ୍ଟା କରୁଛି। ଦୁଇଟା ବୈଶାଖୀ ବିଜେପି ପାଖରେ ଅଛି, ଆଉ ତାର ଯେଉଁ ସହଯୋଗୀ ଦଳ ବା ଜେଡିୟୁ ହେଇଗଲା ନୀତିଶ କୁମାରଙ୍କର, ସେ କଥା ଗୁଡ଼ାକ ହେଲା, ଗୋଟେ ହେଲା ବିକାଶ ଆଉ ଗୋଟେ ହେଲା ସୁଶାନ୍ତ। ତେଣୁ ବିକାଶ ପାଇଁ ନରେନ୍ଦ୍ର ମୋଦି 16,000 କୋଟି ଟଙ୍କାର ପ୍ରୋଜେକ୍ଟ ବିହାର ପାଇଁ ଟାର୍ଗେଟ ରଖିଛନ୍ତି, ଯାହା ମଧ୍ୟରୁ ପାଖାପାଖି କେତେ ଗୁଡ଼ିଏ ପ୍ରୋଜେକ୍ଟ 541 କୋଟି ଟଙ୍କା ବିନିମୟରେ 7ଟି ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଶୁଭାରମ୍ଭ ମଧ୍ୟ ହୋଇସାରିଲାଣି। ତେଣୁ ଏ ଘଟଣା ବିହାର ଜନତାଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ ଏବଂ ବିହାରକୁ ଆତ୍ମନିର୍ଭର ହେବା ପାଇଁ ସାହାଯ୍ୟ କରିବ। ତେଣୁ ଏ କଥା ମନେ ପକାଇ ଦେଉଛି ଯେ 2017ରେ ଯେଉଁ ଗୁଜରାଟରେ ନରେନ୍ଦ୍ର ମୋଦି ଯାହା କରିଥିଲେ, ଗୁଜରାଟ ପାଇଁ ବହୁତ ଗୁଡ଼ିଏ ବିକଳ୍ପ ଆଣିଥିଲେ, ବହୁତ ଗୁଡ଼ିଏ ପ୍ରୋଜେକ୍ଟର ଶିଳାନ୍ୟାସ କରାଯାଇଥିଲା। ତେଣୁ ଯଦି ଆମେ ସେଇ ହିସାବରେ ଦେଖିବା, ଠିକ୍ ସେଇଭଳି ପଦକ୍ଷେପ ବର୍ତ୍ତମାନ ବିହାର ପାଇଁ ନିଆଯାଉଛି। ଯଦିଓ ଏନ୍ଡିଏ ଦଳରେ ଫାଟ ଅଛି, ଚିରାଗ ପାସୱାନ ଆଉ ନୀତିଶଙ୍କ ମଧ୍ୟରେ ମତ ପାର୍ଥକ୍ୟ ରହିଛି, ତେବେ ବିକାଶର ଯେଉଁ ମୁଦ୍ଦା, ବିଜେପିର ଯେଉଁ ମୁଖ୍ୟ ଲକ୍ଷ୍ୟ, ବିଜେପିର ଯେଉଁ ମୁଖ୍ୟ ଏଜେଣ୍ଡା, ସେ ଜିନିଷଟା ସ୍ଥିର ରହିଛି। ଏବଂ ଏହା ପରେ ସୁଶାନ୍ତ ସିଂ ରାଜପୁତ ଇସ୍ୟୁକୁ ମଧ୍ୟ ନ୍ୟାସନାଲ ଲେଭେଲରେ ଉଠାଇବା ପାଇଁ ବିଜେପି ତରଫରୁ କୌଣସି ବିକଳ୍ପ ଛାଡ଼ି ଦିଆଯାଏନି, ସେମାନେ ମଧ୍ୟ ତାକୁ କଡ଼ାକଡ଼ି।
ତେଣୁ ବିଜେପି ପାଖରେ ଦୁଇଟି ମୁଦ୍ଦା ଅଛି। ଜାତୀୟ ମୁଦ୍ଦା ବିକାଶର କଥା ସେମାନେ ଉଠେଇକି ନିର୍ବାଚନ ବୈତରଣକୁ ଓହ୍ଲାଉଛନ୍ତି। ଦ୍ୱିତୀୟ କଥା ହେଉଛି ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲା, ଯାହା ବର୍ତ୍ତମାନ ସମୟରେ ବଡ଼ ପ୍ରସଙ୍ଗ। କ'ଣ କହିବେ, ଯେହେତୁ ଆମେ ଦେଖୁଛୁ ଯେ ନୀତିଶ କୁମାର ଯେ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି।
ତାଙ୍କର ଏବଂ ତେଜସ୍ୱୀ ଯାଦବ ଉଭୟଙ୍କ ମଧ୍ୟରେ ଏଥର ଗୋଟେ କଡ଼ାକଡ଼ି ଫାଇଟ୍ ହେବା ପାଇଁ ଯାଉଛି କି?
କିନ୍ତୁ ଦେଖନ୍ତୁ, ତେଜସ୍ୱୀ ଯାଦବଙ୍କ ପାଖରେ ନୀତିଶ କୁମାରଙ୍କୁ ଘେରିବା ପାଇଁ ବହୁତ ଇସ୍ୟୁ ରହିଛି। ଯେମିତି କୋଭିଡ ସୁପରିଚାଳନା କ୍ଷେତ୍ରରେ ବିହାର ସରକାର ଯେଉଁଭଳି ଟିକେ ପଛକୁ ହଟିଗଲେ, କାରଣ ଲକ୍ଷାଧିକ ଲୋକ, ଲକ୍ଷ ଲକ୍ଷ ଲୋକ ଦିଲ୍ଲୀ, ମୁମ୍ବାଇ ଏବଂ ବିଭିନ୍ନ ସହରରୁ ଯାଇ ହଠାତ୍ ବିହାରରେ ପହଞ୍ଚିଲେ। ତେଣୁ କୋଭିଡ ମ୍ୟାନେଜମେଣ୍ଟରେ କିଛି ତ୍ରୁଟି ଦେଖାଯାଇଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ବନ୍ୟା ନିୟନ୍ତ୍ରଣ, ଫ୍ଲଡ୍ ମ୍ୟାନେଜମେଣ୍ଟରେ ମଧ୍ୟ ବିହାରର ବହୁତ ତା ଦେହରେ ଭୁଲ ରହିଥିଲା। ବିହାରରେ ପାଖାପାଖି ଯଦି ଆମେ ଅଙ୍କ ଦେଖିବା, 16ଟି ଜିଲ୍ଲାର 1232ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିଲେ। ରାସ୍ତାଘାଟ, ବିଦ୍ୟୁତ ପରିବହନ ବ୍ୟବସ୍ଥା, ଟେଲିଯୋଗାଯୋଗ ବ୍ୟବସ୍ଥା ନଷ୍ଟ ହୋଇଯାଇଥିଲା। ବ୍ୟାପକ ଫସଲ ହାନି ମଧ୍ୟ ହୋଇଥିଲା। ତେଣୁ ଏଗୁଡ଼ାକ ବିହାର ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଆକୁ ଛାଡ଼ିଦେଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ କିମ୍ବା ଆଇନ କାନୁନର ବ୍ୟବସ୍ଥା ହେଉ, ଏସବୁ କ୍ଷେତ୍ରରେ ମଧ୍ୟ ନୀତିଶ କୁମାରଙ୍କର ବହୁତ ତ୍ରୁଟି ବିଚ୍ୟୁତି ନଜରକୁ ଆସିଛି। ଆଉ ବିଭିନ୍ନ ସମୟରେ ତେଜସ୍ୱୀ ଯାଦବ ଏଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ସମର୍ଥ ହୋଇଛନ୍ତି।
ଅନେକ ଅନେକ ଧନ୍ୟବାଦ।
ଏ ନିର୍ବାଚନ ନିଶ୍ଚିତ ଭାବରେ ଭୟଙ୍କର ଲଢ଼େଇ ହେବାକୁ ଯାଉଛି ନୀତିଶ କୁମାରଙ୍କ।
ନିହାତି ଭାବରେ ଏହି ବିଧାନସଭା ନିର୍ବାଚନ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ମଧ୍ୟରେ କଡ଼ାକଡ଼ି ଟକ୍କର ହେବା ପାଇଁ ଯାଉଛି। ଯେହେତୁ ନିର୍ବାଚନ ଆୟୋଗ ବର୍ତ୍ତମାନ ସମୟରେ ତାରିଖ ଘୋଷଣା କରିସାରିଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଆଲୋଚନା କଲେ, ଦୁଇ ଦଳର ଜାତୀୟ ମୁଦ୍ଦା ଗୁଡ଼ିକ ରହିଛି, ଗୋଟିଏ ଦଳ ଅନ୍ୟ ଦଳର ଅପାରଗତାକୁ ମଧ୍ୟ ଦେଖାଇ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି ଏବଂ ଯେହେତୁ କୋରୋନା ମହାମାରୀ ଭିତରେ ପ୍ରଥମ ଥର ଦେଶର ଗୋଟେ ଗୁରୁତ୍ୱପୂର୍ଣ୍ଣ ବଡ଼ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି, ଏ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଥିଲେ ବିଜୟ ଦାସ, ନ୍ୟୁଜ୍ ରୁମ୍ ହେଡ୍, ଏବଂ ବିହାର ନିର୍ବାଚନ ପାଇଁ ତାରିଖ ନିର୍ବାଚନ ଆୟୋଗ ଘୋଷଣା କରିବା ପରେ ଏହାକୁ ନେଇକି ଅଧିକ ବିଶ୍ଳେଷଣ କରୁଥିଲେ।